ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଆଜି ଆମେ କରିବା ଫୁଲକୋବି କଷା। ତା ପାଇଁ ମୁଁ ଫୁଲକୋବି ଭଲସେ ବାଛି ଦେଇଛି। ବାଛିକିରି ମୁଁ ହଳଦୀ ପାଣିରେ ପକାଇ ନେଇଛି। ଯେହେତୁ ପୋକ ଥିଲେ ସବୁ ମରିଯିବେ ହଳଦୀ ପାଣିରେ। ତେଣୁ ଯେହେତୁ ମୁଁ ଭଲସେ ବାଛି ଦେଇଛି, ପୋକ ନାହିଁ, ତେଣୁ ଆମେ ବାଛିକିରି ପାଣିରେ ଭିଜେଇ ମୁଁ ରଖିଦେଇଥିଲି 15 ମିନିଟ୍। ତାପରେ ଆମେ ସୋରିଷ ତେଲ କିଛି ପକାଇବା କରେଇରେ ଭାଜିବା ପାଇଁ କୋବିକୁ। କୋବିଟାକୁ ଭାଜିଦେଲେ ପାଣିଚିଆ ଲାଗିବନି। ଅଳ୍ପ କିଛି ତେଲ ପକାଇ ମୁଁ କୋବିଟାକୁ ଭାଜିଦେବି। ଅଳ୍ପ କିଛି ହଳଦୀ ବି ତା ଦେହରେ ପକାଇ ମୁଁ ଭାଜିବି। କିନ୍ତୁ ସେଇଟା ଭାଜିବା ଆମେ 10 ମିନିଟ୍ ଖଣ୍ଡେ ଭାଜିବା। ତା ପାଇଁ ମୁଁ ମସଲା ନେବା। ତା ପାଇଁ ମୁଁ କିଛି ନେଇଛି ପିଆଜ, ରସୁଣ, ଅଦା ଆଉ କାଟିକିରି ନେଇଛି କିଛି ପିଆଜ ଭାଜିବା ପାଇଁ। ତା ଦେହରେ ମୁଁ କରେଇରେ ବସେଇଦେଲି। କରେଇରେ ମୁଁ ତେଲ କିଛି ପକାଇଲି। ଅଳ୍ପ ତେଲରେ ହିଁ ବନେଇବା। ତା ଦେହରେ ଅଳ୍ପ କିଛି ଚିନି ପକାଇବା। ଚିନିଟା ହେଇଗଲାଣି। ତା ଦେହରେ ଆମେ ପିଆଜଟାକୁ ପକାଇ ଭାଜିବା। ତା ଦେହରେ ମସଲାଟାକୁ ମୁଁ ପକାଇଦେଲି। ତାତି ଥିଲା ଜୋର କରେଇ, ମସଲାଟାକୁ ପକାଇଦେଲି। ତା ପାଇଁ ମସଲା ନେଇଛି ତେଜପତ୍ର, ତାପରେ କସ୍ତୁରୀ ମେଥି, ତାପରେ ଗରମ ମସଲା, କିଛି କାଶ୍ମୀରୀ ଚିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା ସବୁ ନେଇଛି। ତା ଦେହରୁ ଆଗ ତେଜପତ୍ରଟାକୁ ଆମେ ପକାଇ ନେବା ମସଲାରେ। ମସଲା ଆମେ ବାରମ୍ବାର ଗୋଳେଇବା, ନହେଲେ ମସଲା ଲାଗିଯିବ। ମୁଁ ଅଳ୍ପ କିଛି ପାଣି ଦେଇଦେଲି, ଯେହେତୁ ପୁରା ଶୁଖି ଯାଇଥିଲା ମସଲା, ତେଲ ବି ଛାଡ଼ି ଯାଇଥିଲା ମସଲାରୁ। ମୁଁ ତା ଦେହରେ ପାଣି ଦେଇଦେଲି ଅଳ୍ପ କିଛି। ତା ଦେହରେ ମୁଁ କସ୍ତୁରୀ ମେଥିଟାକୁ ପକାଇଲି। ତାପରେ ଆମେ ସବୁ ମସଲା ଯେଉଁ ରଖିଥିଲେ ସବୁ ଏକକାଳୀନ ପକାଇଦେବା। ପକାଇ ନେଇ ଅଳ୍ପ କିଛି ପାଣି ଦେଇଦେବା ମସଲାଟା ମେଲ୍ଟ କରିବା ପାଇଁ ତା ଦେହରେ। ତାକୁ ଭଲସେ ଭାଜିଦେବା ଆମେ। ଅଳ୍ପ କିଛି ଆମେ ହଳଦୀ ପକାଇଦେଲେ, କିଛି ଲୁଣ ପକାଇଦେଲେ, ତାକୁ ଭଲସେ ଆଉ ଟିକେ ଭାଜିବା। ମସଲାର ବାସ୍ନାଟା ବି ବଢ଼ିଆ ଆସିଲାଣି। ଆମେ ତା ଦେହରେ ଆଳୁ ଯେଉଁ ସିଝେଇ ରଖିଥିଲେ ପକାଇଦେଲେ। ତାକୁ ଅଳ୍ପ ସମୟ ଭାଜିଲା ପରେ କୋବିଟାକୁ ଯେଉଁ ଭାଜିକି ରଖିଥିଲି ପକାଇଦେଲେ। ତାକୁ ଅଳ୍ପ ସମୟ ଟିକେ କଷିବା। ଆଉ ଚୁଲିରେ କରିକିରି ଖାଇଲେ ହିଁ ବହୁତ ଟେଷ୍ଟ ଲାଗେ। କିନ୍ତୁ ଅଳ୍ପ କିଛି ଆମେ ପାଣି ଦେଇଦେବା। ବେଶୀ ତ ପାଣି ଦିଆହେବନି, ଅଳ୍ପ ପାଣି ଦିଆହେବ କୋବିଟା ଖାଲି ମସଲାଟା ସିଝିବା ପାଇଁ। ଝୁକଝୁକା ହିଁ ରହିବ ପାଣିଟା, ଏତିକି ପାଣି ହେଇଯିବ। ଭଲସେ ପାଣି ଦେଇ ଘୋଡ଼େଇ ଦେଲି ଫୁଟିବା ପାଇଁ। ଦେଖନ୍ତୁ, ଫୁଟି ଆସିଲାଣି, ତରକାରୀ ବି ହେଇ ଆସିଲାଣି। ଏତିକି ହିଁ ପାଣି ରହିବ ତା ଦେହରେ। ମୁଁ ତା ଦେହରେ କିଛି ନେଇଛି ଧନିଆ ପତ୍ର ଆଉ ଡାଲଚିନି ଗୁଣ୍ଡ ଆଉ ଗରମ ମସଲା ଅଳ୍ପ କିଛି ପକାଇ ଦେବା। ହେଇଗଲାଣି ଯେହେତୁ, ପକାଇ ଭଲସେ ଗୋଳେଇ ଦେବା। 5 ମିନିଟ୍ ଖଣ୍ଡେ ରଖିଦେବା ଘୋଡ଼େଇକିରି। ଥରେ ଏମିତି କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ। ଦେଖନ୍ତୁ, ତରକାରୀ କେମିତି ସୁନ୍ଦର ଦେଖାଯାଉଛି। ମୁଁ ରହିଲି, ଜୟ ଜଗନ୍ନାଥ।